ଆଉ ଗୋସ୍ୱାମୀ ବି ସେଇ କଥା କହିଲେ। କହିଲେ ବାବୁ, ଏଠିକି ଆସିବା ଲୋକ ସହଜରେ ଆସିହେବନି। କାହିଁକି ଆସିବନି? ଆବତ ଏହି ସର ଅତି କଠିନାଇ, ରାମ କୃପା ବିନୁ ଆଇ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ। କହିଲେ ଆବତ ଏହି ସର ଅତି କଠିନାଇ, ରାମ କୃପା ବିନୁ ଆଇ ନ ଯାଇ। ଏ ସରୋବର ନିକଟକୁ ସମସ୍ତେ ଆସିପାରିବେନି। କିଏ ଆସିବ ନା ଯାହା ଉପରେ ଭଗବାନଙ୍କର କୃପା ଅଛି। ତାମାନେ ଆପଣମାନେ ଭାବି ନିଅନ୍ତୁ, କୋଉଠି ନା କୋଉଠି ପ୍ରଭୁ ଆପଣଙ୍କୁ କୃପା ଦୃଷ୍ଟିରେ ଅନେଇଛନ୍ତି, ସେଥିପାଇଁ ଆପଣମାନେ ଏଠି ବସିଛନ୍ତି। ଆଉ ଗୋସ୍ୱାମୀ ଆଉ ପଦେ କହିଲେ, ଏଠିକି ଆସିଲେ ଲାଭ କଣ? ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ। ଆବତ ଏହି ସର କଠିନାଇ କହିଥିଲେ। ଆଉ ଏଠି ବସିଲେ ଲାଭ କଣ ହବ? ବିନୁ ସତ୍ସଙ୍ଗ ବିବେକ ନ ହୋଇ। ବିବେକ ବୋଲି ଗୋଟେ ଜିନିଷ ସତ୍ସଙ୍ଗ ବିନା ଆଜ୍ଞା ହବନି। କାହିଁକି କଥା କହିଲେ? ମା ମାନେ, ଆପଣମାନେ ପଶୁ ଦେଖିଛନ୍ତି? ବାଘ, ଭାଲୁ, ହାତୀ, ଘୋଡ଼ା ଦେଖିଥିବେ? ପଶୁ ଦେଖିଛନ୍ତି? ଅପଶୁ ଦେଖିଛନ୍ତି? ଅପଶୁ ସାର୍ ଦେଖିଛନ୍ତି? ଅପଶୁ ନା ଦେଖିନଥିବେ। ପକ୍ଷୀ ଦେଖିଛନ୍ତି? ହଂସ, ହଂସରାଳି, ବଗ, ବତକ, ହଁ ଢେର ଦେଖିଥିବେ। ଅପକ୍ଷୀ ଦେଖିଛନ୍ତି? ଦେଖିନଥିବେ। ମଣିଷ ଦେଖିଛନ୍ତି? ମଣିଷ, ଅମଣିଷ ହରିବ ଆଜ୍ଞା ଦେଖିଛନ୍ତି ନା ଦେଖିନାହାନ୍ତି? ଅମଣିଷ ନାହାନ୍ତି? ପଶୁଟା ଏଠି ଅପଶୁ ହେଲାନି, ପକ୍ଷୀଟା ଏଠି ଅପକ୍ଷୀ ହେଲାନି। ଦୁଃଖର ସହିତ କହିବାକୁ ପଡୁଛି, ସ୍ରଷ୍ଟାକୃତ ସୃଷ୍ଟିରେ ଶ୍ରେଷ୍ଠ ଜୀବ ମଣିଷଟା ଏଠି ଅମଣିଷ ପାଲଟିଛି। ମଣିଷର ମଣିଷତା ନାହିଁ। ଆଉ ମଣିଷ ବିଶ୍ୱାସ କରନ୍ତୁ, ଗଲାକାଲି ତ ଦେଖିଲେ, ସୁରକ୍ଷା ପାଇଁ ଛିଡା ହେଇଥିବା ଲୋକଟା କେତେବେଳେ ପ୍ରାଣ ନେଇଯିବ କିଏ ବା କହିବ? ଘର ଭିତରେ ଜଗିଥିବା ଘରର ଚାକର ଚାକରାଣୀଟା କେତେବେଳେ ଆମର ଜୀବନ ନାଶ କରିଦେବେ କିଏ ବା କହିବ? କାଳ ଠାରେ ନାହିଁ ମାୟା ବଲେ କରି ଚାଲି ନିମିଷକେ ଶେଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କେତେବେଳେ କହିହବନି ଏ ମୃତ୍ୟୁ ସମୟଟା ଆସିବ ସାର୍, କହିହବ କି? ବସିଛେ, ଉଠି ପାରିବାନି, ଚାଲିଯିବା ଆଜ୍ଞା ନା ନାଇଁ? ଏ ସଂସାରରେ ବହୁତ ବଡ ଶତ୍ରୁ କି ଆମମାନଙ୍କର? କି ମାଲ ଶତ୍ରୁ ଆମର? ଭାଇ ଆମର ଶତ୍ରୁ। ଭାଇ ଶତ୍ରୁ ହେଲେ ଆଉ ଗୋଟେ ଘର କରିବା, ଯାଇକିରି ରୋଡ ଉପରେ ରହିବା, ଅସୁବିଧା କଣ ଅଛି? 2 କିଲୋ ଜାଗା କିଣିବା, ହରିଓମ ହବନି? ଭାଇ ଶତ୍ରୁ ହେଲେ ଦୂରେଇ ଯିବା। ଗାଁ ବାଲା ଶତ୍ରୁ ହେଲେ ଗାଁ ଛାଡ଼ିଦେବା, ଟାଉନରେ ରହିଯାଇକି ନୟାଗଡ଼ରେ କଣ ଅସୁବିଧା ଅଛି ନା ନାଇଁ? ସାର୍, ସବୁ ଶତ୍ରୁ କିଏ? ଆମମାନଙ୍କର ସବୁଠୁ ବଡ ଶତ୍ରୁ କିଏ? ଶରୀର। ମାଲୋ, ଏ ଶରୀରଟା ଯେତେବେଳେ ଯାତନା ଦବ, କେତେବେଳେ ଅଣ୍ଟା ବିନ୍ଧା ହେଲାଣି, କେତେବେଳେ ପିଠି ବିନ୍ଧା ହେଲାଣି, କେତେବେଳେ କ୍ୟାନ୍ସର ହେଲାଣି। ଥରେ ଚିନ୍ତା କର ମଣିଷ, ଯୋଉ ଶରୀରଟାକୁ ଏତେ ଭଲ ପାଉଛ, ସିଏ ଯେତେବେଳେ ତମକୁ ଯାତନା ଦବା ଆରମ୍ଭ କରିବ, କୁଆଡେ ଦୂରେଇବ ତାଠୁ? କେତେ ବିଶ୍ୱାସ କର, ଶରୀରଠୁ ବଡ ଶତ୍ରୁ ଏ ସଂସାରରେ କେହି ନାହିଁ ଲୋ ମା। ଏ ଶରୀର ଯେତେବେଳେ ଯାତନା ଦେବା, ଦାଣ୍ଡ ଦୁଆରେ ବୁଢା ମଉସାଟା ବସିଥିବ, କେତେବେଳେ ଯଦି ଶୁଣିଦେଲା ତା ସମସାମୟିକ ବ୍ୟକ୍ତିଟିଏ ଚାଲିଗଲା ବୋଲି, ଠାକୁରଙ୍କ ପାଖରେ ହାତ ଯୋଡ଼ିଥିବ, କହିବ, ଠାକୁରେ, ସେ କି ପୁଣ୍ୟ କରିଥିଲା ଯେ ତାକୁ ନେଇଗଲ, ମୋତେ ଏତେ ଘାଣ୍ଟୁଛ କାହିଁକି? ହୁଏନି ଏମିତି ଅବସ୍ଥା ନା ସାର୍? ହୁଏନି? ଦିନେ ନା ଦିନେ ଆମେ ଭଗବାନଙ୍କ ପାଖରେ ହାତ ଯୋଡ଼ିବା, ଠାକୁରେ, ସଂସାରରୁ ନେଇଯା। ଠିକ ନା ଭୁଲ ଆଜ୍ଞା? ଥରେ ଚିନ୍ତା କର ମା, କାହିଁକି ଯାବତୀୟ କଥା କହୁଛି? ଏ ସବୁର ଉର୍ଦ୍ଧ୍ୱରେ ଗୋଟିଏ କଥା, କେତେବେଳେ ଚିନ୍ତା ଆସିବ? କେତେବେଳେ? ଯେତେବେଳେ ମଣିଷର ବିବେକ ଉଦୟ ହେବ। ବିବେକ କଣ? ନିତ୍ୟାନିତ୍ୟ ବିଚାର। କଣ ନିତ୍ୟ, କଣ ଅନିତ୍ୟ? ଅନିତ୍ୟ କଣ? ଅନିତ୍ୟାନି ଶରୀରାଣି ବୈଭବ ଶାଶ୍ୱତ, ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ, କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଅନିତ୍ୟାନି ଶରୀରାଣି, ଶରୀରଟା ଅନିତ୍ୟ ନାଇଁ ରହିବ କି? ଅନିତ୍ୟାନି ଶରୀରାଣି ବୈଭବ ନା ଶାଶ୍ୱତ। ଯେତେ ରୋଜଗାର କରୁଛ କର, ହରିବୋଲ, ଇଏ ଇଡି ବାଲା କେତେବେଳେ ଖବର ପାଇଯିବେ, ଇଏ ତ ଯେତେ ରାମ୍ପିଥବ ଦିନେକେ ଶେଷ ଆଉ ନା ନାଇଁ? ବୈଭବ ନା ଶାଶ୍ୱତ, ନିତ୍ୟ ସନ୍ନିହିତ ମୃତ୍ୟୁ। ପ୍ରତି ପଦେ ପଦେ ମୃତ୍ୟୁ ଆମକୁ ସ୍ୱାଗତ କରିବ ବୋଲି ବସିଛି। ଆସିବ ଯେବେ ମୃତ୍ୟୁ ହେ ତୁମେ କରାଳ କେତନ ହାତେ, ଏଇ ଧରଣୀର ଧୂସର ବୁକୁରେ ଦେଖା ହେବ ତୁମ ସାଥେ। ସେଦିନ ତାରିଖ ତିଥି ବାର ବେଳା ମୋତେ ତ ନଥିବ ଜଣା, ହାବୁଡ଼ି ଯିବ ହଠାତ୍ ଆସି ନ ଦେଇନ ପରବାନା। କହିପାରିବା କି ମୃତ୍ୟୁ କେତେବେଳେ ଆସିବ? ମନା କରିପାରିବା ନା ଆସେନି ବୋଲି? ହବ? ମରଣ ଆମର ଏମିତି ଅତିଥି, ମରଣ ଆମର ଏମିତି ଅତିଥି, କେବେ ଆସିବ ସେ କହେ ନା ଖୋଲି। ଦିଲୁ ଭାଇ, ପାଚିଲାକୁ ଛାଡ଼ି କଞ୍ଚା ନିଏ ଯେବେ, କେବେ ବି କହେ ନା କାହିଁକି ନେଲି। ତା ଇଚ୍ଛାର ରାଜା ସିଏ, ଅସହ୍ୟ ସତ୍ୟକୁ ହୁଏ ସହିବାକୁ, ତାକୁ ବା ଏଡ଼ିବ କିଏ? ନା ନାଇଁ? କାହିଁକି ଯାବତେ କଥା କହୁ ମା? ଶୋଇଥିବା ତ ଉଠି ପାରିବାନି। କର୍ତ୍ତବ୍ୟ, ଆମମାନଙ୍କର କର୍ତ୍ତବ୍ୟ କଣ? କର୍ତ୍ତବ୍ୟ ଧର୍ମ ସଂଗ୍ରହ। କର୍ତ୍ତବ୍ୟ ହେଉଛି ଧର୍ମ ସଂଗ୍ରହ କରିବା। କଣ ସେ?